କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓଟିକୁ ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆମେ ଏବେ ପଞ୍ଚମ ଶ୍ରେଣୀ ଗଣିତ ବହିର ଅଷ୍ଟାଦଶ ପାଠ ମେଟ୍ରିକ୍ ମାପ ପଦ୍ଧତିର ଅଭ୍ୟାସ 3 କରିବା। 1 ନମ୍ବର ପ୍ରଶ୍ନ ଶୁଣ ଓ ମନେ ମନେ ହିସାବ କରି ଉତ୍ତର ଲେଖ। କିନ୍ତୁ ମୁଁ ଏଇଟାକୁ ତୁମକୁ ଧାରା ଗଣିତ ହିସାବରେ କରେଇଛି, ତୁମେମାନେ ସେ ଗଣିତ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। କ ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ଟିଣରେ 60 ଲିଟର କିରୋସିନି ତେଲ ଥିଲା। ଦ୍ୱିତୀୟ ଟିଣରେ ପ୍ରଥମ ଟିଣ ଅପେକ୍ଷା 12 ଲିଟର କମ୍ ତେଲ ଥିଲା। ତ ଦ୍ୱିତୀୟ ଟିଣରେ କେତେ ତେଲ ଥିଲା? ପ୍ରଥମ ଟିଣରେ କିରୋସିନ ତେଲ ଥିଲା କେତେ? 60 ଲିଟର। ଦ୍ୱିତୀୟ ଟିଣରେ ପ୍ରଥମ ଟିଣ ଅପେକ୍ଷା 12 ଲିଟର କମ୍ ଥିଲା। ତେବେ ଦ୍ୱିତୀୟ ଟିଣରେ କେତେ ତେଲ ଥିଲା ନା 60 ଲିଟର ଫେଡ଼ାଣ 12 ଲିଟର ସମାନ 48 ଲିଟର। ଖ ନମ୍ବର, ଜଣେ ଦୋକାନୀ ପାଖରେ 20 ଲିଟର 550 ମିଲି ନଡ଼ିଆ ତେଲ ଥିଲା। ସେଥିରୁ ସେ 12 ଲିଟର 350 ମିଲିଲିଟର ତେଲ ବିକିଦେଲା। ତାଙ୍କ ପାଖରେ ଆଉ କେତେ ତେଲ ରହିଲା? ଦୋକାନୀଙ୍କ ପାଖରେ ନଡ଼ିଆ ତେଲ ଥିଲା 20 ଲିଟର 550 ମିଲିଲିଟର। ତେଲ ବିକ୍ରି କରିଦେଲେ କେତେ ନା 12 ଲିଟର 350 ମିଲିଲିଟର। ଆଉ କେତେ ତେଲ ରହିଲା ନା 20 ଲିଟର 550 ମିଲିଲିଟର ଫେଡ଼ାଣ 12 ଲିଟର 350 ମିଲିଲିଟର ସମାନ 8 ଲିଟର 200 ମିଲିଲିଟର। ଗ ନମ୍ବର, ଗୋଟିଏ ବାଲ୍ଟିରେ 3 ଲିଟର 300 ମିଲିଲିଟର ପାଣି ଧରେ, ସେହିଭଳି ତିନୋଟି ବାଲ୍ଟିରେ କେତେ ପାଣି ଧରିବ? ଗୋଟିଏ ବାଲ୍ଟିରେ ପାଣି ଧରୁଛି 3 ଲିଟର 300 ମିଲିଲିଟର, ତିନିଟି ବାଲ୍ଟିରେ ପାଣି ଧରିବ ନିଶ୍ଚିତ ଭାବରେ ଅଧିକ। ତେଣୁ 3 ଲିଟର 300 ମିଲିଲିଟର ଗୁଣନ 3 ସମାନ 9 ଲିଟର 900 ମିଲିଲିଟର। ଘ ନମ୍ବର, 200 ମିଲି ପଳାରେ କେତେ ଥର ପାଣି ଢାଳିଲେ 1 ଲିଟର ପଳା ଭର୍ତ୍ତି ହେଇପାରିବ? 1 ଲିଟର ଯେ କେତେ ମିଲିଲିଟର ନା 1000 ମିଲିଲିଟର। 200 ମିଲିଲିଟର ପଳାରେ ଆମେ ପାଣି ଢାଳିବା, ତାହେଲେ 1000 ମିଲିଲିଟର ହରଣ 200 ମିଲିଲିଟର ସମାନ 5 ଥର। ମାନେ 5 ଥର ଯଦି ଆମେ 200 ମିଲି ପଳାରେ 5 ଥର ପାଣି ଭର୍ତ୍ତି କରିବା 1 ଲିଟର ପଳା, ତାହେଲେ ଭର୍ତ୍ତି ହେଇଯାଇପାରିବ। 2 ନମ୍ବର, ପରିମାଣ କେତେ ହେବ ଅନୁମାନ କରି କୋଠରୀରେ ଥିବା ଠିକ୍ ଉତ୍ତରରେ ମୁଣ୍ଡୁଳା ବୁଲାଅ। ଗୋଟିଏ କାରର ପେଟ୍ରୋଲ ଟାଙ୍କିରେ ଥିବା ତେଲର ପରିମାଣ, ଗୋଟେ କାରରେ ଯେଉଁ ପେଟ୍ରୋଲ ଟାଙ୍କି ଅଛି ତା ଦେହରେ କେତେ ପରିମାଣର ତେଲ ଧରିପାରିବ? ଦେଇଛି 60 ମିଲିଲିଟର, 25 ମିଲିଲିଟର, 600 ଲିଟର। ତେଣୁ ଆମେ ସେଠି ଲେଖିବା 25 ଲିଟର। ଠୋପାଏ ପାଣିର ପରିମାଣ କେତେ? 1 ଲିଟର, 1 ମିଲିଲିଟର ନା 10 ଲିଟର? ସେଟା ହେବ 1 ମିଲିଲିଟର। ଗୋଟିଏ ରଙ୍ଗ ଡବାରେ ଥିବା ରଙ୍ଗର ପରିମାଣ 5 ମିଲି ନା 5 ଲିଟର ନା 500 ଲିଟର? ସେଟା ହେବ 5 ଲିଟର। ଗୋଟିଏ ଗ୍ଲାସରେ ଥିବା କ୍ଷୀରର ପରିମାଣ 2000 ମିଲିଲିଟର ନା 24 ଲିଟର ନା 200 ମିଲିଲିଟର? ସେଟା ହେବ 200 ମିଲିଲିଟର। ଗୋଟିଏ ବାଲ୍ଟିରେ ଥିବା ପାଣିର ପରିମାଣ 100 ମିଲି ନା 30 ଲିଟର ନା 300 ଲିଟର? ଏଇଟା ହେବ 30 ଲିଟର। ଯେଉଁଗୁଡ଼ିକ ମୁଁ ରାଉଣ୍ଡ ବୁଲେଇଛି, ତୁମେମାନେ ଖାତାକୁ ଲକ୍ଷ୍ୟ କର, ଦେଖିଲେ ଜାଣିପାରିବ। 3 ନମ୍ବର, ଦୁଇଟି ଟିଣରେ ଥିବା 5 ଲିଟର 200 ମିଲି ଏବଂ 6 ଲିଟର 300 ମିଲି ତେଲକୁ ଏକାଠି କରିଦିଆଗଲା ଓ ତହିଁରେ 7 ଲିଟର 800 ମିଲି ତେଲ ବିକ୍ରି ହୋଇଗଲା। ଆଉ କେତେ ତେଲ ରହିଲା? ପ୍ରଥମ ଟିଣରେ ଥିବା ତେଲର ପରିମାଣ 5 ଲିଟର 200 ମିଲିଲିଟର। ଦ୍ୱିତୀୟ ଟିଣରେ ଥିବା ତେଲର ପରିମାଣ 6 ଲିଟର 300 ମିଲିଲିଟର। ଦୁଇଟି ଯାକ ଟିଣରେ ଥିବା ମୋଟ ତେଲର ପରିମାଣ କେତେ ନା 5 ଲିଟର 200 ମିଲିଲିଟର ଯୁକ୍ତ 6 ଲିଟର 300 ମିଲିଲିଟର ସମାନ 11 ଲିଟର 500 ମିଲିଲିଟର। ବିକ୍ରି ହୋଇଥିବା ତେଲର ପରିମାଣ କେତେ? 7 ଲିଟର 800 ମିଲିଲିଟର। ତାହେଲେ ବଳି ପଡ଼ିଥିବା ତେଲର ପରିମାଣ କେତେ? 11 ଲିଟର 500 ମିଲି ଫେଡ଼ାଣ 7 ଲିଟର 800 ମିଲି ସମାନ 3 ଲିଟର 700 ମିଲି। 4 ନମ୍ବର, 15 ଲିଟର 400 ମିଲି ତେଲ ଥିବା ଏକ ତେଲ ଟିଣରୁ 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେବା ପରେ ଅବଶିଷ୍ଟ ତେଲକୁ 4 ଜଣ ସମାନ ଭାଗ କରି ନେଲେ। ପ୍ରତ୍ୟେକ କେତେ ପରିମାଣର ତେଲ ନେଲେ? କ ନମ୍ବର ପ୍ରଶ୍ନ, ଟିଣରେ କେତେ ତେଲ ଥିଲା? ଆମେ ଉତ୍ତର ଲେଖିବା, ଟିଣରେ 15 ଲିଟର 400 ମିଲିଲିଟର ତେଲ ଥିଲା। ଖ ନମ୍ବର ପ୍ରଶ୍ନ, କେତେ ଲିଟର ତେଲ ଖର୍ଚ୍ଚ ହେଲା ନା 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେଲା। ଗ ନମ୍ବର ପ୍ରଶ୍ନ ଦେଇଛି, ଖର୍ଚ୍ଚ ହେବା ପରେ କେତେ ତେଲ ରହିଲା? ଖର୍ଚ୍ଚ ହେବା ପରେ ତେଲ ରହିଲା କେତେ ନା 15 ଲିଟର 400 ମିଲିଲିଟର ଫେଡ଼ାଣ 2 ଲିଟର 600 ମିଲିଲିଟର ସମାନ 12 ଲିଟର 800 ମିଲିଲିଟର। ଘ ନମ୍ବର, ଅବଶିଷ୍ଟ ତେଲକୁ କେତେ ଜଣ ଭାଗ କରିନେଲେ? ଅବଶିଷ୍ଟ ତେଲକୁ 4 ଜଣ ଭାଗ କରିନେଲେ।
1 ନମ୍ବର, ପ୍ରତ୍ୟେକଙ୍କ ଭାଗରେ କେତେ ତେଲ ପଡ଼ିଲା? ପ୍ରତ୍ୟେକଙ୍କ ଭାଗରେ ତେଲ ପଡ଼ିଲା 12 ଲିଟର 800 ମିଲିଲିଟର ହରଣ 4, କାରଣ 4 ଜଣ ପିଲା ତାକୁ ଭାଗ କରି ଯେହେତୁ ନେଇଛନ୍ତି, ଆମେ ହରଣ 4 କରିବା, 3 ଲିଟର 200 ମିଲିଲିଟର। 5 ନମ୍ବର, ରଙ୍ଗ ଦିଆଯିବା ପାଇଁ ଉମେଶ ବାବୁ 10 ଲିଟର ରଙ୍ଗ ଥିବା ଡବାଟିଏ ଆଣିଲେ। କବାଟ ରଙ୍ଗ କରିବାରେ 3 ଲିଟର 250 ମିଲିଲିଟର ଓ ଝରକା ରଙ୍ଗ କରିବାରେ 2 ଲିଟର 800 ମିଲିଲିଟର ରଙ୍ଗ ଖର୍ଚ୍ଚ ହେଲା। ଆଉ କେତେ ରଙ୍ଗ ବଳିଲା? ଉମେଶ ବାବୁ ରଙ୍ଗ ଆଣିଥିଲେ 10 ଲିଟର। କବାଟ ରଙ୍ଗ କରିବାରେ ଖର୍ଚ୍ଚ ହେଲା 3 ଲିଟର 250 ମିଲିଲିଟର, ଝରକା ରଙ୍ଗ କରିବାରେ ଖର୍ଚ୍ଚ ହେଲା 2 ଲିଟର 800 ମିଲିଲିଟର। ରଙ୍ଗ କେତେ ଖର୍ଚ୍ଚ ହେଲା? ମୋଟ କେତେ ଖର୍ଚ୍ଚ ହେଇଛି ରଙ୍ଗ ନା 3 ଲିଟର 250 ମିଲିଲିଟର ଯୁକ୍ତ 2 ଲିଟର 800 ମିଲିଲିଟର ସମାନ 6 ଲିଟର 50 ମିଲିଲିଟର। ଆଉ କେତେ ରଙ୍ଗ ବଳି ପଡ଼ିଲା ନା 10 ଲିଟର ଫେଡ଼ାଣ 6 ଲିଟର 50 ମିଲିଲିଟର ସମାନ 3 ଲିଟର 950 ମିଲିଲିଟର। ଅତଏବ ଆଉ ରଙ୍ଗ ବଳିଲା 3 ଲିଟର 950 ମିଲିଲିଟର। 6 ନମ୍ବର, ତରୁଣ ବାବୁ କ୍ଷୀର ସମବାୟ ସମିତିକୁ ଗୋଟିଏ ସପ୍ତାହରେ ସୋମବାର ଦିନ ଦେଇଥିବା କ୍ଷୀରର ପରିମାଣ ସାରଣୀରେ ଦିଆଯାଇଛି। ତଥ୍ୟଗୁଡ଼ିକ ପଢ଼ି ସାରଣୀର ଖାଲି ଘରଗୁଡ଼ିକ ପୂରଣ କର। ସାରଣୀରେ କେବଳ ସୋମବାର ଦିନର ଉତ୍ତର ଦିଆଯାଇଛି, 8 ଲିଟର 600 ମିଲିଲିଟର ସେ କ୍ଷୀର ଦେଇଥିଲେ। ଅବଶିଷ୍ଟ 6ଟି ଘରକୁ ଫାଙ୍କା ଛଡ଼ାଯାଇଛି। ତେଣୁ ଆମେ କ ନମ୍ବର ଠାରୁ ଚ ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ବାହାର କରିବା ଏବଂ ସାରଣୀରେ ତା'ର ଉତ୍ତର ସବୁ ଲେଖିବା। କ ନମ୍ବର ପ୍ରଶ୍ନ, ରବିବାର ଦିନ ସୋମବାର ଅପେକ୍ଷା 700 ମିଲି କମ୍ କ୍ଷୀର ଦିଆଯାଇଥିଲା। ସୋମବାର ଦିନ ଆମକୁ ସାରଣୀରେ ଦିଆଯାଇଛି 8 ଲିଟର 600 ମିଲି କ୍ଷୀର ଦିଆଯାଇଥିଲା। ତେଣୁ ରବିବାର ଦିନ କେତେ କ୍ଷୀର ଦିଆଯାଇଥିଲା ନା 8 ଲିଟର 600 ମିଲି ଫେଡ଼ାଣ 700 ମିଲି ସମାନ 7 ଲିଟର 900 ମିଲିଲିଟର। ଆମେ ସେଇଟାକୁ ରବିବାର ସାରଣୀରେ ଥିବା ରବିବାର ତଳକୁ ଆମେ ଲେଖିବା ଯେ 7 ଲିଟର 900 ମିଲି କ୍ଷୀର ଦିଆଯାଇଥିଲା। ଖ ନମ୍ବର, ରବି, ସୋମ, ମଙ୍ଗଳବାର 3 ଦିନରେ ମୋଟ କ୍ଷୀର ଦିଆଯାଇଛି 23 ଲିଟର 350 ମିଲିଲିଟର। ତେଣୁ ଆମେ ଏଠି ରବିବାର ମଧ୍ୟ କ୍ଷୀର କେତେ ଦିଆଯାଇଥିଲା ପାଇଛନ୍ତି, ସୋମବାର କେତେ କ୍ଷୀର ଦିଆଯାଇଥିଲା ଆମେ ପାଇଛନ୍ତି। ତାହେଲେ ଦୁଇଟାକୁ ଆମେ ମିଶାଣ କରିଦେଇକି ମୋଟରୁ ଯଦି ଫେଡ଼ିଦେବା, ତାହେଲେ ଆମେ ମଙ୍ଗଳବାରର କ୍ଷୀର କେତେ ଦିଆଯାଇଛି ପାଇପାରିବା। ରବିବାର କ୍ଷୀର ଦିଆଯାଇଥିଲା 7 ଲିଟର 900 ମିଲିଲିଟର, ସୋମବାର କ୍ଷୀର ଦିଆଯାଇଥିଲା 8 ଲିଟର 600 ମିଲିଲିଟର। ତାହେଲେ 2 ଦିନରେ କ୍ଷୀର ଦିଆଯାଇଥିଲା 7 ଲିଟର 900 ମିଲିଲିଟର ଯୁକ୍ତ 8 ଲିଟର 600 ମିଲିଲିଟର ସମାନ 16 ଲିଟର 500 ମିଲିଲିଟର। ତେବେ ମଙ୍ଗଳବାର କ୍ଷୀର ଦିଆଯାଇଥିଲା 23 ଲିଟର 350 ମିଲିଲିଟର ଫେଡ଼ାଣ 16 ଲିଟର 500 ମିଲିଲିଟର ସମାନ 6 ଲିଟର 850 ମିଲିଲିଟର। ଏଇ ଯେଉଁ ଉତ୍ତରଟି ଆମେ ପାଇଲେ, ଆମେ ମଙ୍ଗଳ ସାରଣୀରେ ମଙ୍ଗଳବାର ଦିନ ଲେଖିଦେବା। ଗ ନମ୍ବର, ସୋମବାର ଦିନ ଯେତେ କ୍ଷୀର ଦିଆଯାଇଥିଲା, ବୁଧବାର ଦିନ ଅଧା କ୍ଷୀର ଦିଆଯାଇଥିଲା। ସୋମବାର ଦିନ କ୍ଷୀର ଦିଆଯାଇଥିଲା 8 ଲିଟର 600, ତେବେ ବୁଧବାର ତା'ର ଅଧା କ୍ଷୀର ଦିଆଯାଇଛି। ତେଣୁ 8 ଲିଟର 600 ହରଣ 2 ସମାନ 4 ଲିଟର 300 ମିଲିଲିଟର। ଘ ନମ୍ବର, ମଙ୍ଗଳବାର ଦିନ ଯେତେ କ୍ଷୀର ଦିଆଯାଇଥିଲା, ଗୁରୁବାର ଦିନ ତା ଅପେକ୍ଷା 1 ଲିଟର 250 ମିଲି ଅଧିକ କ୍ଷୀର ଦିଆଯାଇଥିଲା। ତେଣୁ ଆମେ ମଙ୍ଗଳବାର ଦିନ କେତେ କ୍ଷୀର ଦିଆଯାଇଥିଲା ପାଇସାରିଛନ୍ତି। ତେଣୁ ମଙ୍ଗଳବାର କ୍ଷୀର ଦିଆଯାଇଥିଲା 6 ଲିଟର 850 ମିଲି, ଗୁରୁବାର ଦିନ ତାଠାରୁ 1 ଲିଟର 250 ମିଲି ଅଧିକ କ୍ଷୀର ଦିଆଯାଇଥିଲା। ତ କ'ଣ କରିବା ନା ଗୁରୁବାର ଦିନ କ୍ଷୀର ଦିଆଯାଇଥିଲା 6 ଲିଟର 850 ମିଲିଲିଟର ଯୁକ୍ତ 1 ଲିଟର 250 ମିଲିଲିଟର ସମାନ ହେଲା କେତେ ନା 8 ଲିଟର 100 ମିଲିଲିଟର। ତୁମେମାନେ ଏହି 8 ଲିଟର 100 ମିଲିଲିଟରକୁ ସାରଣୀରେ ଲେଖିବ। 1 ନମ୍ବର, ମଙ୍ଗଳ, ବୁଧ ଓ ଶୁକ୍ରବାରରେ ମୋଟ 24 ଲିଟର 200 ମିଲିଲିଟର କ୍ଷୀର ଦିଆଯାଇଥିଲା। ଆମେ ପୂର୍ବରୁ ମଙ୍ଗଳବାର କେତେ କ୍ଷୀର ଦିଆଯାଇଥିଲା ପାଇଛନ୍ତି, ବୁଧବାର କ୍ଷୀର ଦିଆଯାଇଥିବା କେତେ ଆମେ ତାହା ମଧ୍ୟ ପାଇଛନ୍ତି। ତେଣୁ ଦୁଇଟା ଯାକ ଦିଆଯାଇଥିବା କ୍ଷୀରକୁ 2 ଦିନ ମଙ୍ଗଳବାର ଆଉ ବୁଧବାର ଯେତିକି କ୍ଷୀର ଦିଆଯାଇଥିଲା ତାକୁ ଆମେ ଯୋଗ କରିଦେଇକି ମୋଟରୁ ଫେଡ଼ିଦେବା, ତାହେଲେ ଆମେ ଶୁକ୍ରବାର ଦିନ କ୍ଷୀର କେତେ ଦିଆଯାଇଥିଲା ପାଇପାରିବା। ମଙ୍ଗଳବାର ଦିନ କ୍ଷୀର ଦିଆଯାଇଥିଲା 6 ଲିଟର 850 ମିଲିଲିଟର, ବୁଧବାର କ୍ଷୀର ଦିଆଯାଇଥିଲା 4 ଲିଟର 300 ମିଲିଲିଟର। ତେଣୁ 2 ଦିନରେ ମୋଟ କ୍ଷୀର ଦିଆଯାଇଥିଲା 6 ଲିଟର 850 ମିଲି ଯୁକ୍ତ 4 ଲିଟର 300 ମିଲି ସମାନ 11 ଲିଟର 150 ମିଲିଲିଟର। ଆମକୁ 3 ଦିନରେ ମୋଟ କ୍ଷୀର ଦିଆଯାଇଛି 24 ଲିଟର 250 ମିଲିଲିଟର। ତେଣୁ ଶୁକ୍ରବାର ଦିନ କେତେ କ୍ଷୀର ଦିଆଯାଇଛି? 24 ଲିଟର 200 ମିଲି ଫେଡ଼ାଣ 11 ଲିଟର 150 ମିଲି ସମାନ 13 ଲିଟର 50 ମିଲିଲିଟର। ଚ ନମ୍ବର, ଶୁକ୍ରବାର ଦିନ ଯେତେ କ୍ଷୀର ଦିଆଯାଇଥିଲା, ଶନିବାର ଦିନ ତା'ର 2 ଗୁଣରୁ 1 ଲିଟର 100 ମିଲି କ୍ଷୀର ଅଧିକ ଦିଆଯାଇଥିଲା। ଆମେ ଶୁକ୍ରବାର ପାଇପାରିଲେ କେତେ କ୍ଷୀର ଦିଆଯାଇଥିଲା? ଶୁକ୍ରବାର କ୍ଷୀର ଦିଆଯାଇଥିଲା 13 ଲିଟର 50 ମିଲିଲିଟର। ଶନିବାର ଦିନ ଶୁକ୍ରବାର ଦିନ ଅପେକ୍ଷା ଯେତିକି କ୍ଷୀର ଦିଆଯାଇଥିଲା ତା'ର 2 ଗୁଣରୁ 1 ଲିଟର 100 ମିଲିଲିଟର ଅଧିକ କ୍ଷୀର ଦିଆଯାଇଛି। ତାହେଲେ ଶୁକ୍ରବାର ଦିନ କ୍ଷୀର ଦିଆଯାଇଥିଲା 13 ଲିଟର 50 ମିଲିଲିଟର ଗୁଣନ 2, କାରଣ 2 ଗୁଣ ଅଧିକ, ଗୁଣନ 2 ଯୁକ୍ତ 1 ଲିଟର 100 ମିଲିଲିଟର। ତାହେଲେ 13 ଲିଟର 50 ମିଲିଲିଟର ଗୁଣନ 2 ସମାନ ହେଲା 26 ଲିଟର 100 ମିଲିଲିଟର ଯୁକ୍ତ 1 ଲିଟର 100 ମିଲିଲିଟର, ଅତଏବ 27 ଲିଟର 200 ମିଲିଲିଟର। ତୁମେ ଏଇଟାକୁ ଦେଖି ସାରଣୀ ମଧ୍ୟ ପୂରଣ କରିବ। 7 ନମ୍ବର, 5 ଲିଟର ଅଶୋଧିତ ତେଲରୁ 3 ଲିଟର ଶୁଦ୍ଧ ତେଲ ବାହାରେ, ତେବେ 50 ଲିଟର ଅଶୋଧିତ ତେଲରୁ କେତେ ଶୁଦ୍ଧ ତେଲ ବାହାରିବ? 50 ଲିଟର ଅଶୋଧିତ ତେଲରୁ 30 ଲିଟର ଶୁଦ୍ଧ ତେଲ ବାହାରିବ, କାରଣ ଏଠି ଲିଟରର ପରିମାଣ 10 ଗୁଣ ବଢ଼ିଛି, ତେଣୁ ସେଠି ଶୁଦ୍ଧ ତେଲର ମଧ୍ୟ 10 ଗୁଣ ବଢ଼ିବ। ସେଇଭଳି କ ନମ୍ବର, 500 ଲିଟର ଅଶୋଧିତ ତେଲରୁ କେତେ ଶୁଦ୍ଧ ତେଲ ବାହାରିବ? ନା, ଏଠି ଦେଖ, 5 ଲିଟର ଅଶୋଧିତ ତେଲ ଥିଲା, ଏଠି 500 ଲିଟର ହେଇଛି, 100 ଗୁଣ ବଢ଼ିଛି, ତେଣୁ ଶୁଦ୍ଧ ତେଲର ମଧ୍ୟ 100 ଗୁଣ ବଢ଼ିବ। 300 ଲିଟର ଶୁଦ୍ଧ ତେଲ ଆମେ ପାଇପାରିବା ବା ବାହାରିବ। ଗ ନମ୍ବର, 5000 ଲିଟର ଅଶୋଧିତ ତେଲରୁ କେତେ ଶୁଦ୍ଧ ତେଲ ବାହାରିବ? 5000 ଲିଟର ଅଶୋଧିତ ତେଲରୁ 3000 ଲିଟର ଶୁଦ୍ଧ ତେଲ ବାହାରିବ। ଘ ନମ୍ବର, କେତେ ଅଶୋଧିତ ତେଲରୁ 36 ଲିଟର ଶୁଦ୍ଧ ତେଲ ବାହାରିବ? 3 ଲିଟର ଶୁଦ୍ଧ ତେଲରୁ ବାହାରେ 5 ଲିଟର ଅଶୋଧିତ ତେଲରୁ, ତାହେଲେ 1 ଲିଟର ଶୁଦ୍ଧ ତେଲ ବାହାରିବ 5 ବିଭକ୍ତ 3 ଲିଟର ଅଶୋଧିତ ତେଲରୁ। 36 ଲିଟର ଶୁଦ୍ଧ ତେଲ ବାହାରିବ 5 ବିଭକ୍ତ 3 ଗୁଣନ 36। 36କୁ ଯଦି ଆମେ 3 ଦ୍ୱାରା ଭାଗ କରିଦେବା, ତାହେଲେ ପାଇବା କେତେ? 12। ତେଣୁ 5 ଗୁଣନ 12 ସମାନ 60 ଲିଟର ଅଶୋଧିତ ତେଲରୁ। ତୁମେ ଏହାକୁ ଐକିକ ଧାରାରେ କରିବ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।